ପରିବେଶ ସୁରକ୍ଷା ଉପରେ କହୁଛି ଯେ ସମସ୍ତେ ଗୋଟେ ଲୋକ ଗୋଟେ ଲେଖା ଗଛ ଲଗାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର।
ଆଜିକାଲିକା ଯେଉଁ ହେଲାଣି, ଯେତିକି ପଲ୍ୟୁସନ୍, ଯେତିକି ଗାଡ଼ି ଚାଲୁଛି, ଯେତିକି କମ୍ପାନୀ ହେଲାଣି, ଆମର ପଲ୍ୟୁସନଟା ଅଧିକା ମାତ୍ରାରେ ବଢ଼ି ଚାଲିଛି।
ବଢ଼ି ଚାଲିଛି।
ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ଆଜି ଯେହେତୁ ମକର ଏ, ତ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମୋ ତରଫରୁ। ଆଉ ମୁଇଁ ଇହାଦେ ଝଙ୍କଡ଼ ଆମର ଶାରଳା ମା, ଯେନ୍ ଶାରଳା ମାଙ୍କନୁ ବାହାରି ଯାଉଛେ, NH ବାହାରି ଯିମା, ତାପରେ ଜଗତସିଂହପୁର ରାସ୍ତା ଏଇଟା। ଆଉ ସିଆଡ଼େ ଫେର ଜଗତସିଂହପୁର ଦେଇକିରି ସିଆଡ଼େ ଫେର ବାହାରି ଯିମା। ଏଇ ଦେଖିଲ, କେତେ ସପୋର୍ଟିଭ ଅଛି। ଅଲ୍ ଓଡ଼ିଶା। ଜାଗାର ନାଁ ହଉଛେ ସଅଁରା। ଆଉ ବି ଇଆଡ଼େ ଦେଖ। ସୋ ଏଭ୍ରିୱାନ୍, ମୁଇଁ ଇହାଦେ ତକର କିଛି ବି ନାଇଁ ଖାଇଥି। ତ ଆସୁଥିଲି, ଜଷ୍ଟ ସେ ରାସ୍ତାରେ ପାର ହେଲି, ଦହିବରା ଦୋକାନଟେ ଅଛି, ହୁଲା ଭାଇ କ୍ୱାଲିଟି ଆଲୁଦମ ଦହିବରା। ତ ଚାଲ ଦହିବରା ଟିକେ ଖାଇଦମା, ଭୋକ ବି କରୁଛେ। ଆଉ ମିଠା ଖଟା ଦୁଇଟା ମିଶି, ବାକି ମିଠାଟା ସରିଯାଇଛେ, ଖଟାଟା ଅଛି ମୋ ଭାଗ୍ୟରେ। ତ ଚାଲ ଖଟାଟା ହେଲେ ଖାଇଦମା, ଆଉ ଫେର୍ ବାହାରି ଯିମା ଜଗତସିଂହପୁର ଲାଗି। ଆର୍ ମୁଇଁ ଇଆଡ଼ୁ ଆଇଲି ଇହାଦେ, ଯେନ୍ଟା କି ଇଆଡ଼େ ଯିମି ଇହାଦେ। ତ ଖାଇସାରୁ ଫେର୍ କେନ୍ତା ଲାଗ୍ବା ଯେ ଆପଣମାନଙ୍କୁ କହେମି। ଆଉ ଟ୍ରାଏ ବି ଆପଣମାନେ ତ ଜାଣିଥିବେ ପାୟଲ ଡ୍ୟାନ୍ସ ଗ୍ରୁପ୍ ବୋଲିକରି, ଯେନ୍ଟା କି ଆମର ଜଗତସିଂହପୁରର, ଆମ କୁଚିଣ୍ଡାକେ ନା ପ୍ରାୟ ଟାଇମ୍ ସେ ଯାଏସନ୍, ମାନେ ଯାଏସନ୍ ଆମ କୁଚିଣ୍ଡାରେ, ମାନେ ଏରିଆର ଲୋକ ଜାଣିଛନ୍ତି ପାୟଲ ଡ୍ୟାନ୍ସ ଗ୍ରୁପ୍ ବୋଲେ। ବାକି ତାଙ୍କର ଜଣେ ସଦସ୍ୟଙ୍କୁ ଇହାଦେ ଭେଟି ପାରିଲି, ମାନେ ସେମାନେ ମତେ କହିଲେ, ଆମେ ଯାଏସୁଁ, ମୁଁ ପାୟଲ ଡ୍ୟାନ୍ସ ଗ୍ରୁପ୍ ଆଏ କହିଲେ। ଖୁସି ଲାଗଲା ଭାଇ, କାଏଁ ଯେ କୁଚିଣ୍ଡା ଯାଏସନ୍, କୁଚିଣ୍ଡାର ମାନେ ଲୋକମାନଙ୍କୁ ସେ ଜାନି। ଆଉ ମୁଇଁ ଜଗତସିଂହପୁରରେ ଇହାଦେ ଏଣ୍ଟ୍ରି କଲି ଟାଉନରେ। ଆଉ ଦେଖ।
ମତେ ତ ଜାନିଛ ଟିକେ ଝୁମରା ଝୁମରା ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ବାକି ଜଷ୍ଟ ଆଗକେ ଆସଲି ନା, ମାନେ ଆଗକେ ଆସଲି କାଣା, ଯାଉଥିଲି ବୋଲ ତ ରାସ୍ତାରେ। ଜାଗାର ନାଁ ହଉଛେ ଚାନ୍ଦଗଡ଼। ଆଉ ଭାଇ, ମୁଇଁ ରାସ୍ତାରେ ପୁରା ଇଆଡ଼ୁ ଦେଖ, ମୁଇଁ ଇଆଡ଼ୁ ଆସଲି, ଇଆଡ଼େ ଯାଉଥିଲି, ହେ ଘର ପାଖାପାଖି ହେଇଛେ। ଦାଦା ମାନେ ଥିଲେ, କିର୍ଲାଲେ, "ଏ ଭାଇ ଆସ, ଆସ, ଆସ" ବୋଲିକରି, ଜାନଲ। ମାନେ ଦେଖ ଭାଇ, କେତେ ପ୍ୟାର ଗୁଟେ ସମ୍ବଲପୁରିଆ ଭାଇ ଲାଗି ଯେ ଭାଇ ପୁରା ଡାକିଲେ ଜୋରସେ। ଆଉ ମତେ ବି ଝୁମରା ଲାଗୁଥିଲା, ଆଇଲି, ମୁହଁ ମୁହାଁ ଧୋଇ ହେଲି ନା। ଆଉ କାଣା କରବ କହ? ଆଉ ଚାଲ ଦାଦା ମାନଙ୍କର ମାନେ ମତେ ହେଲ୍ପ ବି କଲେ ଭାଇ। ଆଉ ଚାଲେ, ଭଲ୍ ଲାଗଲା, ଖୁସି ଲାଗଲା। ହେଲେ ଦେଖ, ଦାଦା ଆନିକି ଲେଖିସ୍ ବି ଦେଲେ ନା।
ମୋ ଭାଇ ଅଛନ୍ତି, ଆମେ ଯାଉ ଖୁସି ହେଲୁ ଆମ ଭାଇମାନଙ୍କ ସହିତ ବସି 10 ମିନିଟ୍ କି 5 ମିନିଟ୍ ସମୟ ଦେଇଥିବାରୁ।
ବହୁତ ବହୁତ ଭଲ୍ ଲାଗଲା ଭାଇ ଦାଦାଙ୍କର ସାଙ୍ଗେ ଭେଟ ହେଇକରି। ଆଉ ଗୁଟେ ଦାଦା ଯିଏ ଅଟକାଲେ ମତେ, ତ ସେ ହେଲେ ଆଗେ କି ଦାଦା, ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ ଯେ ଅଟକେଇକିରି ଭାଇ ଏତ୍କି ଚର୍ଚ୍ଚାରେ ଦେଖ କାଣା ଦେଲେ ନ ଆନିକରି। ମାନେ ଭାଇ ସପୋର୍ଟ ତ କରୁଛନ୍ ବହୁତ ବଢ଼ିଆ ଜଗତସିଂହପୁରରେ। ଆଉ ଜାଗା ଚାନ୍ଦଗଡ଼। ମୁଇଁ ଇହାଦେ କଟକ ଯାଉଥିଲି। ତ ଚାଲ ଖାଇ କରି ଫେର୍ ବାହାରମା ଜଲ୍ଦି। ଆଉ ଭାଇ ଲୋକମାନଙ୍କର ସାଙ୍ଗେ ମୁଇଁ ଜଲ୍ଦି ମିଶି ପାରୁଛେଁ, ଏଇଟା ମତେ ବହୁତ ଖୁସି ଲାଗୁଛେ। ଆମର ଓଡ଼ିଶା ଭାଇମାନଙ୍କର ସାଙ୍ଗେ ବହୁତ ଜଲ୍ଦି ମିଶି ଗଲେ, ମାନେ କାଣା କି ମୋର୍ ଝୁମରା ଏନ୍ତା ଲାଗୁଥିଲା, ସେ ଝୁମରା କେନ୍ ଆଡ଼େ ଉଭିଗଲା ଯେ ମୁଇଁ ବି ଜାନି ନାଇଁ ପାରିଲି। ଆର୍ ଯେନ୍ଟାକି ଦାଦାମାନେ ଅଟକାଲେ, ଦାଦାମାନେ ମୋର୍ ଝୁମରାକେ ଚୁରେଇ ନେଲେ, ମାନେ ବୁଝିପାରୁଛ ତ? ତ ଝୁମରାକେ ଚୁରେଇ ନେଲେ, ମାନେ ନିଦ ବି ଚୁରେଇ ନେଇଗଲେ କୁଆଡ଼େ।
क्या बोला तूने?
ନିଦ ଲାଗି ଆସିଯାଇଛି। ତ ଇହାଦେ ଫେର୍ ବାହାରି ଯିମା ଦାଦାମାନଙ୍କୁ ଜୁହାର କରି କରି, ଜୟ ଜଗନ୍ନାଥ କରିକି। ଠିକ୍ ଅଛି ଦାଦା, ଆସିଲି। ଆଉ
All the very best.
ମୁଇଁ କାଲି ଯେନ୍ ପଞ୍ଚାୟତରେ ରହିଥିଲି, କନକପୁର ପଞ୍ଚାୟତରେ, ଦାଦା ବି ସେ ଜାଗାରେ କାଲି ଥିଲେ, ଆଭେଲେବଲ୍ ଥିଲେ ସେ ଜାଗାରେ। ଆଉ ଆମେ ଦେଖିଲି କାଣା କି ସେ ଷ୍ଟ୍ରିଟ୍ ଲାଇଟ୍ ଆପଣମାନେ ବି ଦେଖିଥିବେ, ପହିଲା ରାତି ମୁଇଁ ଗଲି ବେଲେ ଷ୍ଟ୍ରିଟ୍ ଲାଇଟ୍ଟା ବନ୍ଦ ଥିଲା, ହେଥିର୍ଲାଗି ଜାନି ନି ପାରିଲେ ଦାଦା, ନିଲେ କାଲି ବି କଥା ଲାଗି ଦେଇଥିମୁ ଆମେ। ଆଉ ଦିନେ ଜରୁର ଆସିବେ। ଜୟ ଜଗନ୍ନାଥ। ତାହେଲେ ଟିକେ ମୁଇଁ ବେଶୀ ସାଇକେଲରେ ପୁରା ସ୍ପିଡ଼ ପଳେଇ ଆଇଲି ତ 10-15 କିଲୋମିଟର ଜଗତସିଂହପୁର ତକ ଯେନ୍ ଆଇଲି ନା, ହେ ଗାଁ ରାସ୍ତାରେ ବହୁତ ସ୍ପିଡ଼ ଆଇଲି। ଆଉ ରାସ୍ତା ବି ବଢ଼ିଆ ଥିଲା ନା, ବଢ଼ିଆ ଲାଗୁଥିଲା ଚଲେଇକି ବୋଲେ ମୁଇଁ ସ୍ପିଡ଼ ପଳେଇ ଆଇଲି ବୋଲେ ଏନର୍ଜି ଟିକେ ଲସ୍ ହେଇଗଲା ଯାହା ଲାଗୁଛି। ତ ଚଲବା, ଏନର୍ଜି ଲସ୍ ହେଲେ ବି ଆମର ରାଇଡ୍ ପୁରା ଚାଲିଛେ ଭାଇ। ଏଭ୍ରିୱାନ୍, ମୁଇଁ ଇହାଦେ ଆମର ବର୍ଡରରେ ଅଛେ, ଯେନ୍ଟା କି କଟକ ଆଉ ଜଗତସିଂହପୁରର। ଆଉ ଇଟା ବି ଭାଇ ନା ପୁରା ରୋଡ ତଫାତ କରିଛେ। ଦେଖ, ପିଚୁ ରୋଡ ଯେନ୍ଟା ଆସିଛେ ସେଟା ହେଲା ଜଗତସିଂହପୁର ରୋଡ, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଉ ପିଚୁ ନୁଇ ଫାଲଟା ଯେନ୍ଟା ଅଛେ ଏଇଟା ହେଲା ଆମର କଟକ ଡିଷ୍ଟ୍ରିକ୍ଟ। ତ ଫାଇନାଲି ମୁଇଁ କଟକ ଡିଷ୍ଟ୍ରିକ୍ଟରେ ଏଣ୍ଟର କଲି ମୋର 19 ନମ୍ବର ଦିନରେ। ଆଉ 19 ନମ୍ବର ଦିନରେ ମୁଇଁ ଏଇଟା 10 ନମ୍ବର ଡିଷ୍ଟ୍ରିକ୍ଟ ଏଣ୍ଟର କଲି। 9ଟା ଡିଷ୍ଟ୍ରିକ୍ଟ ସାରିକିରି ଏଇଟା 10 ନମ୍ବରକେ ଏଣ୍ଟର କଲି। ତ ହେଲୋ, ମୋର କଟକର ଭାଇମାନେ ମୋତେ ସପୋର୍ଟ କରବ। ତ ଯିମା ଫେର୍ ଆମର। ଆଉ ମୋତେ ଭୋକ ବି କଲାନ ଭାଇ, ମାନେ ମୋର ଦେଖୁଛ ମୋର ହାଲତ ଦେଖି ପାରୁଥିବ। ମୋର ଆଜି ଭଲ ଟିକେ ନି ଲାଗ୍ବାର, ହେଥିର୍ଲାଗି ମୁଇଁ ଆଜି ମାନେ ଜୋସ୍ ନି ଲାଗ୍ବାର ଯେ ସାଇକେଲ ଚଲାବାର୍ ଲାଗି। ମୁଇଁ କେନା ରେଷ୍ଟ ନେଇଥିଲେ ହେଇତା, ବାକି ଫେର୍ ବି ଯାଉଛେ ଆଜି କଟକ ନେ ରେଷ୍ଟ ନେମା, କାଲି ରେଷ୍ଟ ନେଇ ଦେଖମା ଭାଇ। ଟିକେ ଆଜି ବଡ଼ିକେ ରେଷ୍ଟ ଦରକାର, ଭଲ ନାଇଁ ଲାଗ୍ବାର ଆଜି। ମତେ ଭଲ ନାଇଁ ଲାଗୁଛି, ଇହାଦେ ଟିକେ ଭଲ ଲାଗଲା। ଆଉ ଇହାଦେ ମୁଇଁ ଯେନ୍ ଛକରେ ପହଞ୍ଚି ବୋଲେ, ଏଇ ଛକର ନାଁ କାଣା ଆଜ୍ଞା? ଛକର ନାମ କ'ଣ ଆଜ୍ଞା? କନ୍ଦରପୁର। ଆଚ୍ଛା, ଏଇଟା କଟକ ରାସ୍ତା ନା? ତ ଭାଇ ଇଆଡ଼େ ଯେନ୍ଟା କି କଟକ ରାସ୍ତା ଆଗାଡ଼େ ଆଜ୍ଞା।
କୋଉଠି ଯାଉଛନ୍ତି ଆପଣ?
ଅଲ୍ ଓଡ଼ିଶା ସାଇକଲ ରାଇଡ୍।
ଆଜ୍ଞା, କୋଉଠି ଯାଉଛନ୍ତି?
ଏଇଟା ସବୁ ଡିଷ୍ଟ୍ରିକ୍ଟକୁ କଭର କରୁଛି। ମୋର ମୋଟିଭ ହେଉଛି ସାଇକଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ। ଆଜି ହେଉଛି 19 10, ଏଇଟା 10 ନମ୍ବର ହେବ କଟକ ହେଇକି।
କେତେଟା ଡିଷ୍ଟ୍ରିକ୍ଟ କଭର କଲେଣି?
ତ ଭାଇ ମୋର ଯେନ୍ଟା କି ମାନେ ଭଲ ନାଇଁ ଲାଗୁଛି, ଇହାଦେ ଭଲ ଲାଗୁଛି। ମୋର ପୁରା ଝୁମରା ବି ମାନେ ଲାଗୁଥିଲା ଭଲ ତ ମାନେ ହେନ୍ତା ହିଁ ନାଇଁ ଲାଗବାର, କାଇଁ କରବ। ଆଜି କେନ୍ତା ଯେ ମୋର ଦିନଟା ଟିକେ ଖରାପ ଚାଲିଲା ଲେଖେ ଲାଗଲା। ତ ଚଲବା ଫେର୍ ବି ଯେନ୍ଟା ବି ଚାଲିଛେ ଭଗବାନଙ୍କର ଦୟାରୁ ସବୁ ଠିକ୍ ଚାଲିଛେ। ଇହାଦେ କଟକ ତକ ଯିମା, ମାନେ ଯିମା ତ କେନ ଗୋଟେ ରହିବାର ଫେର୍ ବ୍ୟବସ୍ଥା କର୍ମା। ଆଉ ଲୋକମାନଙ୍କର ବହୁତ ବଢ଼ିଆ ସପୋର୍ଟ ରହୁଛେ। ଇହାଦେ ଏଇନା ତ ପହଞ୍ଚିଲି। ଆଉ ଏଇ ରାସ୍ତାଟା ପାରାଦୀପ ଆଡ଼େ ଯାଇଛି ନା? ହଁ, ଏଇ ରାସ୍ତାଟା ପାରାଦୀପ ଆଡ଼େ ଯାଇଛେ। ଆଉ ଯଦି ଆମେ ସେ ଆମର କ'ଣ କରନ୍ତି ତାରତୋଲରୁ ଯଦି ସିଧା ସିଧା ତ ଏଇ ଛକ ତକରେ ମାନେ ଏଇ ରାସ୍ତାରେ ଆସିଛେ ନା, ଆମେ ତାରତୋଲରୁ ସାଡ଼େ ଢୁକିଗଲା ବୋଲି ସାରଲା ମା ମନ୍ଦିର ହେଇକିରି ଜଗତସିଂହପୁର ହେଇକିରି ଆଇଲା। ତ ଇହାଦେ ଯିମା ଚାଲ କଟକ ଆଡ଼େ, ଫେର୍ କଟକରେ ମାନେ କଟକ ଆଡ଼େ ଯିମା। ଆଉ ରାସ୍ତାରେ କେନ ଫେର୍ ରହିବାର୍ ଲାଗି ବ୍ୟବସ୍ଥା କର୍ମା, ମନ୍ଦିର ଫନ୍ଦିର ଖୋଜମା କି କ୍ଲବ୍ ଫ୍ଲବ୍ ଖୋଜମା। ଆପଣମାନେ ତ ଜାନିଛନ୍ ମୁଇଁ କ୍ଲବ୍ ହେଲା, ମନ୍ଦିର ହେଲା, ପଞ୍ଚାୟତ ହେଲା ଏଇ ଜାଗାରେ। ଜୁହାର, ଜୟ ଜଗନ୍ନାଥ। ତ ଦାଦା ମାନେ ବହୁତ ବଢ଼ିଆ ସପୋର୍ଟ କଲେ ଭାଇ, ଆସ ଆମର ସାଙ୍ଗେ ରହିଯିବ କହିଲେ। ମନ୍ଦିର ସଂଘ ଅଛି, କିନ୍ତୁ ମନ୍ଦିରରେ ବି ରହିବ ହେଲେ ରହ, ନିଲେ ସେ ଦାଦାଙ୍କର ଯେନ୍ଟାକି ଗୋଟେ ଫାର୍ମ ହାଉସ୍ ଅଛେ, ତ ସେ ଫାର୍ମ ହାଉସ୍ରେ ବି ମୁଇଁ ଜାଗା ଦେଇଦେବି ଆସ କହିଲେ। ତ ଇହାଦେ ମୁଇଁ ସେଠିକେ ଯିବି ଆଉ ଦାଦାମାନଙ୍କର ମୁହଁରୁ କିଛି ଶୁଣମା। ଦାଦା କିଛି କହିଦିଅ ଆମର ଭିଉଅର୍ସ ମାନଙ୍କୁ ପରିବେଶ ସୁରକ୍ଷା ଉପରେ।
ପରିବେଶ ସୁରକ୍ଷା ଉପରେ କହୁଛି ଯେ ସମସ୍ତେ ଗୋଟେ ଲୋକ ଗୋଟେ ଲେଖା ଗଛ ଲଗାନ୍ତୁ।
ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର।
ଆଜିକାଲିକା ଯେଉଁ ହେଲାଣି, ଯେତିକି ପଲ୍ୟୁସନ୍, ଯେତିକି ଗାଡ଼ି ଚାଲୁଛି, ଯେତିକି କମ୍ପାନୀ ହେଲାଣି, ଆମର ପଲ୍ୟୁସନ୍ଟା ଅଧିକା ମାତ୍ରାରେ ବଢ଼ି ଚାଲିଛି।
ଆଜ୍ଞା ବଢ଼ି ଚାଲିଛି। ଆମର ଏ ଯୁବକ ସଂଘ ଅଛନ୍, ଇନର ସବୁ ସାର୍ ମାନେ ଅଛନ୍ ଭାଇ, ବହୁତ ବଢ଼ିଆ। ମା ବାସଳି ଯୁବକ ସଂଘ ବହୁତ ବଢ଼ିଆ ଭାଇ। ଜୟ ଜଗନ୍ନାଥ। ଆଉ ନହେଲେ ଆମର ମନ୍ଦିର ଯୋଉ ଅଛି, ମନ୍ଦିର ବିଷୟରେ କିଛି କହିଦିଅନ୍ତୁ।
ଆମର ବାସଳି ଘର ଆଉ ବାସଳି।
ଆଜ୍ଞା। ହଁ, ବାସଳି ମନ୍ଦିର।
ଆମର ଚୈତ ମାସରେ ଇଏ ଆଉ ଯାତ୍ରା, ହଁ, ପର୍ବ।
ଚୈତ ମାସରେ ପର୍ବ ହୁଏ, ଯାତ୍ରା ହୁଏ ଆଜ୍ଞା। ମନ୍ଦିର ତଥାପି କେତେ ବର୍ଷ ହେଇଯିବ?
ଆମର ଇଏ ହେଇଗଲାଣି ଆମ ବାପା ଅମଳର ସେ ଥିଲା ଇଏ।
ଆଜ୍ଞା, ବାପା ଅମଳରୁ।
ଇଏ ଏବେ ସବୁ ଛୁଆ କରିଛନ୍ତି ଆଉ।
ହଁ, ବହୁତ ବହୁତ ଧନ୍ୟବାଦ।
ହଁ।
ଆମର ସାର୍ ମାନେ ବି ଅଛନ୍ ଆଉ ଭାଇ ବି ଅଛନ୍।
ହଁ।
ବାସଳି ଯୁବକ ସଂଘ ଇନର ଆମର ଭାଇମାନେ ମୋତେ ରହିବାର ଲାଗି ସୁବିଧା କରିଦେଇଛନ୍। ବହୁତ ବହୁତ ଧନ୍ୟବାଦ, ମୋର ଦିଲ ସେ ଧନ୍ୟବାଦ। ଚલો ମୁଇଁ ରହିକିରି ଫେର ଭ୍ଲଗ ଏଣ୍ଡ କର୍ମା।
ଆମ ନାଁ ଗତି ରାଉତ ପାଟଣା।
ଆଜ୍ଞା।
ଜିଲ୍ଲା କଟକ।
ଆଜ୍ଞା।
ଆଉ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ସେଇଟା ହେଲା କୈବର୍ତ୍ତ ସାହି।
ଆଜ୍ଞା।
କୈବର୍ତ୍ତ ସାହିର ଏଇଟା ଯେଉଁ ମନ୍ଦିର ଦେଖୁଛନ୍ତି ସାମ୍ନାରେ, ଏଇଟା ବାସୁଳେଇ, ମା ବାସୁଳେଇ ମନ୍ଦିର।
ଆଜ୍ଞା।
ଯେଉଁଠି ଆପଣ ଆଜି ରାତିରେ ଏଇଠି ରହିବେ।
ହଁ।
ଯାହା ଆମ ପିଲାମାନେ ଆପଣଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବେ।
ଆଜ୍ଞା। ତାପରେ ପରିବେଶ ସୁରକ୍ଷା ପାଇଁ କିଛି କହିଦିଅନ୍ତୁ।
ପରିବେଶ ସୁରକ୍ଷା କ'ଣ, ସମସ୍ତଙ୍କୁ କହିବି, ଯେମିତି ଗୋଟେ ମଣିଷ ବଞ୍ଚଉଛନ୍ତି ସେମିତି ଗୋଟେ ଗଛ ବଞ୍ଚାଅ ବା କିଛି କିଛି ଭଲ ଦିନରେ ଇଆଡ଼େ ସିଆଡ଼େ ମଦ୍ୟପାନ ନ କରି, ବାଜ୍ୟ ଖର୍ଚ୍ଚ ନ କରି ସେଇ ପଇସାରେ ଗୋଟା ଦୁଇଟା ଗଛ ଲଗାନ୍ତୁ।
ଆଜ୍ଞା। ଆଜ୍ଞା।
ଯଦି ଅଲଗା କିଛି ଗଛ ନ ଲଗାଉଛନ୍ତି, ଆମର ଯେମିତି ଫଳ ଗଛ, ଆମ୍ବ ଗଛ ହଉ, ପିଜୁଳି ଗଛ ହଉ, ସେମିତି ହେଲେ ଦୁଇ ପ୍ରକାର ହେବ।
ହଁ। ଆଜ୍ଞା।
କ'ଣ କି ଛୁଆମାନେ ଫଳ ବି କିଛି ସେଥିରୁ ପାଇପାରିବେ, ଲୋକମାନେ ସେ ଛାଇ ବି କିଛି ସେଥିରେ ପାଇପାରିବେ।
ହଁ। ଆଜ୍ଞା।
କିନ୍ତୁ ଏ ଭିତରେ ଏଇ ଯେଉଁ ଗଛ ଲଗେଇଲେ ଫଳ ଜାତୀୟ, ଯେଉଁ ଫଳ ଜାତୀୟ ଗଛ, ସେ।
ହଁ।
ସେଥିରୁ କିଛି ଲାଭବାନ ବି ଲୋକ ବି ହେବେ, ବାଟେଇ ଘାଟେଇ ହଉ କି ଆମର ଗାଁ ପଡ଼ିଶା ଲୋକ ହଉ, ସେଥିରୁ କିଛି ଫଳ ପାଇବେ, ଯେମିତିକି ଆମ୍ବ ହଉ, ପିଜୁଳି ହଉ, ଏ ଗଛ ଲଗେଇଲେ ଟିକେ ସେଉ ହଉ।
ପଣସ ହଉ,
ସେଉ ହଉ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବାର୍ତ୍ତା ହୁଏତ ଆମର ଦର୍ଶକମାନଙ୍କୁ ମାନେ କିଛି ମାନେ ତାଙ୍କର ହୃଦୟ ଭିତରେ ଢୁକିଥିବା, ମାନେ କିଛି ତାଙ୍କର ମନରେ ଦେହରେ ବାଜିଥିବା ବୋଲି ମୋର ଆଶା ଓ ବିଶ୍ୱାସ କରୁଛେ। ଆଉ ମୋର ଦର୍ଶକମାନେ ଯେତ୍କି ବି ଦେଖସ ମୋର ୟୁଟ୍ୟୁବରେ କି ଭିଡ଼ିଓ କି ଯେନେ ବି ଦେଖସ ଭାଇ, ପ୍ଲିଜ୍ ସବୁ ରିକ୍ୱେଷ୍ଟ, ସାର୍ ଯେନ୍ତା କହିଲେ ହେନ୍ତା କର ଭାଇ। ଫଳ ଜାତୀୟ ଗଛ ବି ଗୋଟେ ଗୋଟେ ଲଗ ଯେ ସବକର୍ ଲାଗି ସେଟା ଇଏ ହେବା ନା କାହାର ଉଠବା। ଯିଏ ମାନେ ଏଇ ଜାଗାରେ ଜଗେଇଥିବ ନା, ତମର ଆୟୁଷ ବଢ଼ବା ଭାଇ। ଏଇଟା ଗୋଟେ କୁହାଯାଇସି, ଯିଏ ମାନେ ଜାନିଥିବ ଗୋଟେ ଗୋଟେ ଏନ୍ତା କଥା ଅଛି ଦୁନିଆରେ। ଆପଣମାନଙ୍କୁ ଆଉ ମୁଇଁ କାଣା ଶିଖାବି, ମୁଇଁ ତ ଆପଣମାନଙ୍କରନୁ ଛୋଟ ହେ, କିନ୍ତୁ ଆମେ ଆମନୁ ବଡ଼ ଯିଏ ଅଛନ୍ ନା, ତାଙ୍କର୍ ମାନଙ୍କରନୁ ସବୁବେଲେ କିଛି ଶୁଣବାର୍ କଥା, କିଛି ଶିଖବାର୍ କଥା ଭାଇ, ଆଉ କିଛି ଇନ୍ସପାୟାର ହେବାର୍ କଥା। ଚલો। ସାଇକଲ ରାଇଡ୍ କରୁଛେଁ। ତ ଚଲୋ ଫିର୍ ମିଲତେ हैं ନୂଆ ଭିଡ଼ିଓରେ। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର ଟିକେ କରବ ଆଉ ଫଲୋ ଟିକେ କରିଥିବ। चलो फिर मिलते हैं न्यू वीडियो में। ରହିଲି, ଜୁହାର, ଜୟ ମା ସମଲେଇ।